ଅକ୍ଟୋବର-ନଭେମ୍ବରରେ ଆସୁଛି ତୃତୀୟ ଲହର। ସାବଧାନ ନହେଲେ ସ୍ଥିତି ଭୟାନକ। ବିଶେଷଜ୍ଞ କହିଲେ, ଲୋକଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କୋଭିଡ ତୃତୀୟ ଲହର ଆସିବ କି ନାହିଁ? କେନ୍ଦ୍ର ସରକାରଙ୍କ କୋଭିଡ ପ୍ୟାନେଲ ଏନେଇ ସ୍ପଷ୍ଟ କରିଛି, ଆସନ୍ତା ଅକ୍ଟୋବର ଓ ନଭେମ୍ବର ମାସରେ କୋଭିଡର ତୃତୀୟ ଲହର ଆସିପାରେ। ତେବେ ଏନେଇ ଯଦି ସତର୍କ ନହେବା, ସ୍ଥିତି ବିଗିଡ଼ିପାରେ ବୋଲି କହିଛନ୍ତି ପ୍ୟାନେଲିଷ୍ଟ ମନିନ୍ଦର ଅଗ୍ରୱାଲ। ତେବେ ଯଦି ନୂଆ ଭ୍ୟାରିଏଣ୍ଟ ଆସେ, ତାହେଲେ ଏହା ଆହୁରି ଅଧିକ ବେଗରେ ବ୍ୟାପିବାର ସମ୍ଭାବନା ରହିଥିବା ସେ କହିଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି ସୂଚନା ଆସିବା ପରେ ଏବେ ଓଡ଼ିଶାରେ ସ୍ଥିତି କିପରି ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ଅଗଷ୍ଟରେ କଟକଣା ଯଦି କୋହଳ ନ ହୁଏ, ତେବେ ସ୍ଥିତି ସୁଧୁରିପାରେ। ଅତି କମ୍ରେ ଡିସେମ୍ବର ପର୍ଯ୍ୟନ୍ତ କଟକଣା ଜାରି ରଖିବା ପାଇଁ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ବେଳକୁ ଦ୍ୱିତୀୟ ଲହର ଶେଷ ହୋଇଯାଇଥିବ। ଯଦି ତୃତୀୟ ଲହର ଆସେ, ତେବେ ଦୈନିକ ସଂକ୍ରମଣ 50,000ରୁ 1 ଲକ୍ଷ ରହିବ ବୋଲି କୁହାଯାଇଛି। ଯଦି ଟିକାକରଣ ଠିକ୍ ଚାଲେ ଓ ଲୋକମାନେ ସାବଧାନ ରହିବେ, ହୁଏତ କିଛିଟା ନିୟନ୍ତ୍ରଣ ହୋଇପାରେ। ତେବେ ଦ୍ୱିତୀୟ ଲହର ଭଳି ଏହା ଏତେ ଭୟଙ୍କର ହେବ ନାହିଁ ବୋଲି କୁହାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ କହିବା ଅନୁଯାୟୀ, ଆମେ ତୃତୀୟ ଲହରକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ।
ଆମର ସ୍ୱାସ୍ଥ୍ୟ ବିଭାଗ ଅଲରେଡ଼ି ଥାର୍ଡ଼ ୱେଭ୍ ପାଇଁ ସମସ୍ତ ପ୍ରିପେୟାର ସରିଯାଇଛି। 17/6/2021ରୁ ଆମର ଗୋଟେ SOP ତିଆରି କରାଯାଇଛି, ଯାହାକି ସବୁ କଲେକ୍ଟର ଏବଂ ଅଲ୍ ମେଡ଼ିକାଲ କଲେଜ ଏବଂ ସବୁ ମ୍ୟୁନିସିପାଲ କମିଶନର ଏବଂ ସମସ୍ତଙ୍କୁ ଜଣାଇ ଦିଆଯାଇଛି ଯେ ସେମାନେ ଥାର୍ଡ଼ ୱେଭ୍ର ସମସ୍ତ ପ୍ରିପାରେସନ୍ କରିବା ପାଇଁ।
ହେବନି ମୋତେ ଲାଗୁଛି କି ରେଷ୍ଟ୍ରିକ୍ସନ୍ ତ ରହିବ ଅଗଷ୍ଟରୁ। ସେଇଥିରେ ଯଦି ଆମର ଏଇ ଭେରିଏଣ୍ଟଟା କଣ୍ଟିନ୍ୟୁ କଲା, ତାହେଲେ ସେମାନେ କହୁଛନ୍ତି ଗୋଟେ ସ୍ମଲ୍ ରିପଲ୍ ଆସିବ। କାଲି ସେଇଟା ନ୍ୟୁଜ୍ ଆସିଥିଲା, ଆଜି ସେମାନେ ଫିଗର ଦେଇଛନ୍ତି 50,000ରୁ 1 ଲାଖ ଭିତରେ କେସ୍ ଲୋଡ଼୍ ଆସିବ। ଥାର୍ଡ଼ ୱେଭ୍ଟା ଅକ୍ଟୋବର-ନଭେମ୍ବରରେ ଆସିବ, ପିକ୍ କରିବ। ସେକେଣ୍ଡ ସିନାରିଓ ଏକ୍ଜାକ୍ଟଲି ସେମ୍ ରହିବ। ଅକ୍ଟୋବର ଏଇ ଅଗଷ୍ଟ ଆମେ ସବୁ ଖୋଲିଦେବା, ଏଇ ଭେରିଏଣ୍ଟ ରହିବ, କିନ୍ତୁ ଭ୍ୟାକ୍ସିନ୍ର ଇଫିକେସି 20% ଲେସ୍ ରହିବ। ତାହେଲେ ସେଟା ବି ସେ 50,000 ଲକ୍ଷ ଭିତରେ ରହିବ, ଟିକେ କିନ୍ତୁ ଅଧିକା ରହିବ ଫାର୍ଷ୍ଟ ସିନାରିଓ। ଆଉ ସେଟା ଯେଉଁ ଏମିତି ପେସିମିଷ୍ଟିକ୍, ମାନେ ସବୁଠୁ ୱର୍ଷ୍ଟ ସିନାରିଓ କେସ୍ରେ ଯଦି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଲା ଯେଉଁଟାକି 25% ମୋର୍ ଟ୍ରାନ୍ସମିସିବଲ୍, ତାହେଲେ 1.5ରୁ 2 ଲକ୍ଷ ଭିତରେ କେସ୍ ଲୋଡ଼୍ ରହିବ। ଏଇଟା ବି ଡିପେଣ୍ଡ କରିବ ଆମେ ଅଗଷ୍ଟ ମାସ ଯଦି କମ୍ପ୍ଲିଟଲି ଖୋଲିଦେବା, ଯେଉଁଟାକି ଅଗଷ୍ଟ ମାସରେ ଜମା କମ୍ପ୍ଲିଟଲି ଖୋଲିବା କଥା ନୁହେଁ। ଆମର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଏବଂ କ୍ଲୋଜ୍ ଗ୍ୟାଦରିଂ କି ଟୋଟାଲ୍ ଏବେ କଣ୍ଟିନ୍ୟୁ କରିବା ଦରକାର ବ୍ୟାନ୍ଟା, ଟିଲ୍ ଆଟଲିଷ୍ଟ ଆମର ସଫିସିଏଣ୍ଟ ଲୋକ ଭ୍ୟାକ୍ସିନେଟ୍ ନହେଲା ପର୍ଯ୍ୟନ୍ତ।
ତେବେ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର କହିଛନ୍ତି, ଯଦିଓ ଏହା ଏକ ଆକଳନ, ତେବେ ଏନେଇ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ହିଁ ଠିକ୍ ହେବ। ଏହା ହୋଇପାରିଲେ ହିଁ ତୃତୀୟ ଲହରକୁ ଆମେ ହଟାଇ ପାରିବା।
ଓଡ଼ିଶାରେ ନିଶ୍ଚୟ କେବେ ନା ଥାର୍ଡ଼ ୱେଭ୍ ଆସିବାର ପସିବିଲିଟି କିଏ ମନା କରିପାରିବନି। କିନ୍ତୁ ଆମେ ଯଦି କହିବା ସେପ୍ଟେମ୍ବର ଏଣ୍ଡରେ ଆସିବ, ଅକ୍ଟୋବର ଆସିବ, ସେଇଟା ହୁଏତ ଆମ ପାଇଁ ଅସମ୍ଭବ ହେଇପାରେ କେବେ ଆସିବ। ଆମେ କ'ଣ କରିବା? ଆମେ ସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କରିବା, ମାସ୍କ ପିନ୍ଧିବା ଆଉ ସବୁ ନିୟମାବଳୀ ମାନିବା। ଆମେ ତାକୁ ସତର୍କତା ଅବଲମ୍ବନ କରିବା, କିନ୍ତୁ ତାଙ୍କୁ ଆମେ ନର୍ଭସ୍ କରିବାନି କି ପ୍ୟାନିକ୍ କ୍ରିଏଟ୍ କରିବାନି। ପ୍ୟାନିକ୍ କ୍ରିଏଟ୍ କରିବା ଦ୍ୱାରା ସେମାନେ ଆହୁରି ଡିପ୍ରେସନକୁ ପଳାଉଛନ୍ତି ଆଉ ମେଣ୍ଟାଲ ସ୍ଥିତି ତାଙ୍କର ଆହୁରି ଅସନ୍ତୁଳିତ ହେଇଯାଉଛି। ତେଣୁ ଆମେ ସମସ୍ତେ ସାବଧାନ ସହିତ କଥାବାର୍ତ୍ତା କରିବା।
ତେବେ ବାସ୍ତବରେ ସବୁକିଛି ଲୋକଙ୍କ ଉପରେ ହିଁ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।